ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସକାଳୁ ସକାଳୁ ଉଠି ଫ୍ରେଶ୍ ହେଇ ସାରିଲିଣି। ଚାଲ ଠାକୁର ପୂଜା କରିବା। ମୁଁ ଠାକୁର ପୂଜା ପାଇଁ ଏଇଠି ଫୁଲ, କ୍ଷୀର ସବୁକିଛି ସଜାଡ଼ିକି ରଖିଛି ଠାକୁର ପୂଜା କରିବା ପାଇଁ। ଆଜି ସକାଳୁ ବି ମୋ ଝିଅ ବି ଉଠି ଯାଇଛି ମୋ ସହ। ସମସ୍ତେ ଟିକେ ମୋ ରାଧାକୃଷ୍ଣକୁ ପ୍ରଣାମ କରିଦିଅନ୍ତୁ, ମୋ ଲଡ଼ୁ ଗୋପାଳ। ପୂଜା ବି ସରିଲା। ଦେନ୍ ମୁଁ ଏବେ ଝିଅକୁ ଗାଧେଇ ପାଧେଇକି ବି ରେଡ଼ି କରିବି ଯାଉଛି। ସେ ବି ଗାଧେଇ ସାରିଲାଣି। ଚାଲିଲୁ ଆମେ ମା ଝିଅ ଦୁଇ ଜଣ ମନ୍ଦିର। ଏଇଟା ଆମ ସାହିର ମନ୍ଦିର, ଆଖଣ୍ଡଳମଣି ମନ୍ଦିର। ଦେନ୍ ମା ଝିଅ ମନ୍ଦିରରୁ ଆସିଲୁ ରେଡ଼ି। ଧବଳେଶ୍ୱର ଯିବାର ପ୍ଲାନିଂ ହେଲା। ମୁଁ, ମୋ ମମି ଆଉ ମୋ ଦୁଇଟା ଭଉଣୀ, ଆମ କ୍ୟୁଟି ପାଏ। ତ ଆମେ ରେଡ଼ି ହେଇକି ବାହାରିଗଲୁ ଯିବା ପାଇଁକି ଧବଳେଶ୍ୱର। ଯେହେତୁ କାର୍ତ୍ତିକ ମାସ, ଧବଳେଶ୍ୱର ନଗଲେ କ'ଣ କିଛି ମଜା ହିଁ କିଛି ଲାଗିବ ନାହିଁ। ମେନ୍ ତ ବାବାଙ୍କୁ ଦର୍ଶନ କରିବାର ଅଛି ନା। ତ ଭିଡ଼ ବି ଥିଲା ବହୁତ, ଯେହେତୁ ଆଜି ସଂକ୍ରାନ୍ତି ଥିଲା। ତାପରେ କାର୍ତ୍ତିକ ମାସ ବି ଚାଲିଛି, ଭିଡ଼ ରହିବ। ବହୁତ ବହୁତ ଜାଗାରୁ ସବୁ ଲୋକମାନେ, ଭକ୍ତମାନେ ଆସୁଛନ୍ତି ବାବାଙ୍କୁ ଦର୍ଶନ ପାଇଁ। ତ ଭିଡ଼ ବି ଥିଲା, ତ ଖରା ବି ବହୁତ ଜୋର ହେଉଥିଲା। ସେ ଭିଡ଼ ଭିତରେ ବାବାଙ୍କର ଦର୍ଶନ ବି ବହୁତ ଭଲରେ ଭଲରେ ହେଇଗଲା। ଦର୍ଶନ ସାରି ଆମେ ଆସି ଦୀପ ଜାଳିଲୁ। ଦୀପ ଜାଳି ସାରି ଦେନ୍ ଆମେ ପାର୍ବତୀ ମାଆଙ୍କ ମନ୍ଦିର ଗଲୁ। ସମସ୍ତେ ଟିକେ ପ୍ରଣାମ କରିଦିଅନ୍ତୁ। ତାପରେ ଏଇଟା ହେଉଛି ହନୁମାନ ମନ୍ଦିର, ଏଇଟା ସିଦ୍ଧି ବିନାୟକ ମନ୍ଦିର। ଏମିତି ସବୁ ମନ୍ଦିର ଅଛି ବାବାଙ୍କ ପୀଠରେ। ଭଲରେ ଭଲରେ ଦର୍ଶନ ବି ହେଇଗଲା ଠାକୁରଙ୍କ ଇଏରୁ, କୃପାର। ଧବଳେଶ୍ୱର ଆସିବୁ ଯଦି ଆମେ ଦହି ପାଣି ନ ପିଇବୁ, ତାହେଲେ ମଜା ହିଁ କିଛି ଅଲଗା ନା। ଦହି ପାଣି ପିଇଲୁ, ବହୁତ ଭଲ ଲାଗେ। ମୁଁ ତ ଆଉ କାହାକୁ ଭଲ ଲାଗେ କି ନ ଲାଗେ ମୁଁ ସେଇଟା ଜାଣିନି, କିନ୍ତୁ ମୁଁ ଯେତେବେଳେ ବି ଧବଳେଶ୍ୱର ଯାଏ, ମୁଁ ଦହି ପାଣି ପିଇବାଟା ହିଁ ସିଓର। ଆଉ ଏଇଠି ପାମ୍ପଡ଼ ମୋ ମମି ଖାଇଲା, ଆଉ କିଛି ଗଜା ଘରିକା ନେଇକି ଗଲୁ ଭୋଗ ପାଇଁ। ଭୋଗ ବି କରିକି ନେଇକି ଆସିଲୁ। ମୋ ଝିଅ ଏଠି କେମିତି ପ୍ରଣାମ କରୁଛି ଠାକୁରଙ୍କୁ। ଭଗବାନ ତାକୁ ସଦ୍ବୁଦ୍ଧି ଦେଇଥାନ୍ତୁ, ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ ସବୁ ବିପଦରୁ। ଆମେ ଟିକେ ଏଇଠି ଧର୍ମଶାଳା ଘରେ ଟିକେ ରେଷ୍ଟ କଲୁ। ଖରା ହେଉଥିଲା ଜୋରରେ, ପାଦ ତାତିଗଲା। ଦେନ୍ ବସିକି ଟିକେ ରେଷ୍ଟ କଲୁ। ତାପରେ ଆମେ ଯିବୁ ବୁଢ଼ାଲିଙ୍ଗ। ଏଠି କିଛି କାକୁଡ଼ି ବଗେରା ଖାଇଲୁ, କାକୁଡ଼ି। ତାପରେ ବୁଢ଼ାଲିଙ୍ଗ ଗଲୁ। ତାପରେ ଦହିବରା, ଆଳୁଦମ ଯିଏ ଯିଏ ଯାହା ଖାଇଲେ ବଗେରା। ପାଣି ବି ବହୁତ ଥିଲା। ଏଇ ଜାଗାରେ ବସିବାଟା ହିଁ ବହୁତ ଶାନ୍ତି ଲାଗେ ସିରିୟସଲି। ଏଠି ଆମେ ସମସ୍ତେ ଚନ୍ଦନ ଲଗାଇବା ପାଇଁ ଦୌଡ଼ିକି ପଳେଇ ଆସିଲୁ ନନାଙ୍କ ପାଖକୁ, ଚନ୍ଦନ ଲଗେଇଲୁ। ଦେନ୍ ସଇଲା ଏତିକି ଆଜିର ବ୍ଲଗ୍ ଏଠୁ। ତାପରେ ବାହାରିଲୁ ଘରକୁ। ଆଜି ଘରେ ହେଇଥିଲା ଖେଚୁଡ଼ି, ଡାଲି, ପୋଟଳ ବେସନ ତରକାରୀ, ଦହି ବୁନ୍ଦି। ଆମେ ତିନି ଚାରି ଜଣ ବସିକି ଏଠି ମଜାମସ୍ତି କରୁଥିଲୁ ବାପାଙ୍କ ସହ, ଯେହେତୁ ବାପା ଯାଇନଥିଲେ ସବୁ କଥା। ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବା ଜମା ବି ଭୁଲିବେନି। ରହିଲି, ନମସ୍କାର, ଜୟ।